ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଶ୍ରୀ ଗୁରବେ ନମୋ ନମଃ। ନାରାୟଣଂ ନମସ୍କୃତଂ ନରଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ବେଶ।
ହେ ପ୍ରଭୁ ପରମାନନ୍ଦ ମାଧବ। ମାಂ ଦୁର୍ଗା ଦୁର୍ଗତି ଦୁରିତಂ ଧବଳಂ ଦେନି ପାଦಂ ଶତଦଳ କମଳಂ ଦଶଭୁଜାಂ ପିନାକୀ ତ୍ରିଶୂଳಂ ବଜ୍ରକାଳଦଣ୍ଡಂ ସପ୍ତଚୋଟି ସପ୍ତଚଣ୍ଡୀ ଚଣ୍ଡୀ ଚାମୁଣ୍ଡ ଚଣ୍ଡିକା ଦୁର୍ଗା ଚଂ ଚଂ ଚନ୍ଦ୍ରହାସ୍ୟତି ଚାତୁରಂ ସୁପକେଶୀ ଜଂ ଜଂ ଜଗନ୍ମାତା ଜଗନ ଜଗହିତ ଝଂ ଝଂ ଝଙ୍କାରନାଦಂ କଙ୍କାଳୀ କରାଳି ମହାକାଳୀ କଣ୍ଠ ଖେଟକପାନ ପତ୍ରିବରଦಂ ମୁଦ୍ରିତಂ ମୁଦ୍ରାಂ ରଡ଼ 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 ରଟାକ ରଟା କିଲି ଲିଲି କିଲକିଲାಂ ମସ୍ତକ ମୁକୁଟಂ କୁଣ୍ଡଳಂ ଶୋଭିତಂ ସିଂହಂ ବାହିନୀ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ସଂସ୍କୃତା ନମ ତସ୍ମୈ ନମଃ ତସ୍ମୈ ନମୋ ନମଃ।
ହଁ। ବେଶ। ଆଚ୍ଛା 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 ଆଚ୍ଛା। ଗୁଲା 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 ନା ହାନି ଦେ। ହେଇ। ବେଶ।
ମାಂ ଦୁର୍ଗା ଦୁର୍ଗତି ଦୁରିତಂ ଓಂ କାଳୀ କାଳୀ କପାଳି ଗୋପାଳିଣୀ ଧର୍ମାକ୍ଷ ମୃଦୁ ପ୍ରଦାୟିନୀ ମା ଧର୍ମାକ୍ଷ ମୃଦୁ ପ୍ରଦାୟିନୀ ମା କାଳୀ କାଳୀ ନମସ୍ତୁତେ।
ହେ।
ଜିନା ଗୋ ମାମୁ,
ଉଏ ଉଏ।
ଏ ପିଲା ମୁଇଁ କାହାକେ ପହଲା ଡାକମି ବୋଲୁଛେ
ଏ ମା, ତମେ ମୁତରୁ ମୁତରୁ ସନ୍ନି ପାବାର କେ।
ନାଇଁ ତ ପିଲା।
ବିଲକୁଲ ନାହିଁ। ଏ ମା, ଡାକି ଦେ ଜଗ ଛାଡୁ କେ।
ଇ ମା ଯୋଗ ଛାଡ ବୋଲେ କିଏ ଗୋ ମାମୁ?
ଏ ମା, ଜଗ ଛାଡୁ ବୋଲେ ମହାଦେବ ବାବାରେ ପୁତା।
ମହାଦେବ ବାବା ଡାକଲା ମୋ ଡାକ ଶୁଣବେ?
ଓଏ ହୋଏ।
ମାମୁ ଗୋ, କଥାରେ ଅଛେ ଗୋ ପିଲା, ଧୀର ପାର ପଥର କାଟେ, ହରବର ହେଲେ ଆଠୁ ଗୋଡ଼ ଫାଟେ ବୋଲସନ ଗୋ ମାମୁ।
ହଁ। କହିଦେ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଭଗବାନକେ ଧୀର ସ୍ଥିର ମନରେ ଏକ ମନ ଏକ ଧ୍ୟାନ ଏକ ଚିତ୍ତରେ ଯଦି ଭଗବାନକେ ଡାକମା ବୋଲେ ଭଗବାନ ଆମ ଡାକ ଶୁଣବେ କାଁ ବୋଲୁଛେ?
ବେଶ। ନିଜେ।
ସତ୍ୟ ମାମୁ। ଆଗ ତାରି ଗୋ ନାରୀ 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 ନାନା ନାରୀ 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 ନା ନାରୀ ନା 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 ନାରୀ ଗୋ ନା ନା ବୋଲ ନାରୀ ନା ନା ନା। ତାରି ଗୋ ନାରୀ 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 ନାନା ଇମା ପଡ଼ିଅଛି ଥରେ ଗୋ ସାହୁ ଭଗବତୀ। ମତେ ବିଦ୍ୟା କରିବ ପ୍ରଦାନ। ଇମା ଗଣେଶ ହେ ତୁମ ଗଜବଦନ, ପୂଜା ପାଏ ଦେବ ମଧ୍ୟଣ ଦେବ ମଧ୍ୟଣ। ବିଦ୍ୟା ଭଣ୍ଡାର କର ମତେ ଦାନ, ବିଦ୍ୟା ଭଣ୍ଡାର କର ମତେ ଦାନ, ତୁମର ପାଦ ତଳେ ମୋର ଶରଣ ମା ଦିଅ ମତେ ବୁଦ୍ଧି। ଇମା ଅଧମ ମୂର୍ଖ ନ ଜାଣଇ କିଛି, ଆଗ ଅଧମ ମୂର୍ଖ ନ ଜାଣଇ କିଛି ଭଗବତୀ। ମାଗୋ କୃପା ନେତ୍ରେ ଦେବ ଚାହିଁ। ମା ତୁମେ ରୂପେଣ ଧୀବରା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଆଚ୍ଛା। ମାନବା।
ମାମୁଁ କୁହ, ଏ ସଂସାରଟା ହଉଛି ଗୋଟେ ମହାଜାଲ।
ଓ। ବେଶ।
ସେଇ ମହାଜାଲ ମଧ୍ୟରେ ଆମେ ଛପନା କୋଟି ଜୀବଜନ୍ତୁ ଯେତେ ବି ଅଛୁ ଗୋ ମାମୁଁ, ସମସ୍ତେ ଛନ୍ଦି ହେଇକି ଅଛୁ।
ଆଚ୍ଛା। ବେଶ।
ମାମୁଁ କୁହ, ଏହି ମାୟାଜାଲରୁ ଏବଂ ସେଇ ଭବସାଗର ଯଦି ଆମେ ପାରି ହେବାକୁ ଗଲେ କେବଳ ଭଗବାନଙ୍କର ସେଇ ନିର୍ଭୟ ପାଦକୁ ଯଦି ଆମେ ଅନୁସରଣ କରିବା ଏବଂ ନତମସ୍ତକ ହେବା, ତେବେ ଏହି ଭବସାଗର ଉଦ୍ଧାର ହେଇଯିବା ଗୋ ମାମୁଁ, ବା ସେଇ ମାୟାଜାଲରୁ ମଧ୍ୟ ପାରି ହେଇଯିବା।
ହଁ। ଆଚ୍ଛା। ବେଶ। ଆଚ୍ଛା। ବେଶ।
ତ ମାମୁଁ କୁହ, ଭଗବାନ କେ ଡାକମା।
ଓ। ନିଜେ।
ଇମା କର କରୁଣା କମଳ ନୟନ, କରୁଆଜି ତୁଷି ତବ ଚରଣ।
ଏହେ।
କର କରୁଣା କମଳ ନୟନ, କରୁଆଜି ତୁଷି ତବ ଚରଣ। କର ଦୟା ଯୋଡ଼ି କରୁଣ ପୃଷ୍ଠେ, କର ଦୟା ଯୋଡ଼ି କରୁଣ ପୃଷ୍ଠେ।
Yes.
ଇମା କର ଅନୁଗ୍ରହ ପାପି ମନ୍ତେ କମଲା ଆହେ କରିଛ ବିଜୟ ରତ୍ନ ସିଂହାସନେ ନାରାୟଣ ନାରାୟଣ ହେ। ଇମା କରିଛ ବିଜୟ ରତ୍ନ ସିଂହାସନେ ନାରାୟଣ ନାରାୟଣ ହେ।
ଏହେ।
ହରି କର ଶଙ୍ଖ ଚକ୍ରଧାରୀ ନାରାୟଣ ହେ। ମାଧବ ଆସନ
ଏହେ।
କିଛି ପରି ନାହିଁ କରିବ, ଇମା କିଛି।
ନେଇ ଯା।
ସତେ?
ହଏ ହଏ।
ମାମୁଁ ବୁଆ, ମା ମନ୍ଦିରକେ ଆସିକି ଅମାନ୍ୟ ହେଇଯିବାଟା ଭଲ କଥା ନୁହେଁ ନାଇଁ କେ?
ଓ। ଏଇଥିଲି ପୁତା।
ମାମୁଁ ବୁଆ, ହେନ୍ତା ନାଇଁ ସେ ଗୋ ମାମୁଁ।
ଓ। ହଁ।
ଭାଗବତର ପ୍ରଥମ ପର୍ଯ୍ୟାୟରେ ଅତିମୁନି ଜଗନ୍ନାଥ ଦାସ ଗୋଟେ ପଦ ଲେଖିଲେ।
କାଁ ବୁଝେ?
କାଁ ବୋଇଲେ ଜାଣିଛ?
ହଁ।
ନାହಂ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାಂ ହୃଦୟନଶ୍ଚ ମଦ ଭକ୍ତା ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ।
ବେଶ। ହଁ। ନାରଦ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନାରଦଙ୍କୁ, ହେ ନାରଦ, ମୁଁ ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ ନାହିଁ, ପାତାଳରେ ନାହିଁ, ବା କୌଣସି ଋଷିମାନଙ୍କ ପାଖରେ ମଧ୍ୟ ନାହିଁ।
ଓ। ହଁ। ବେଶ। ଆଚ୍ଛା ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁ ଜାଗାରେ ମୋର ଭକ୍ତ ଅତି ସ୍ନେହରେ, ଅତି ଦୃଢ଼ରେ, ଅତି ଭକ୍ତିରେ ଏବଂ ଅତି ବିଶ୍ୱାସରେ ମୋର ନାମ ଗୁଣ ଗାୟନ କରନ୍ତି, ମୁଁ ସେହି ଜାଗାରେ ଉପସ୍ଥିତ ଥାଏ କହୁଛନ୍।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ।
ତ ମାମୁଁ, ଭଗବାନଙ୍କୁ ପାଇବାକୁ ହେଲେ କେବଳ ଦୁଇଟି ଜିନିଷ ଦରକାର ହୁଏ।
ହଁ। କାଣା କାଣା ପୁତମା?
ମାମୁଁ, ଭଗବାନଙ୍କୁ ପାଇବାକୁ ହେଲେ ଏକ ହେଲା ଭକ୍ତି, ଅନ୍ୟଟି ହେଲା ବିଶ୍ୱାସ।
ଓ। କାଣା କାଣା ଦରକାର ହଉଛି? ହଁ। ବିଶ୍ୱାସ।
ଭକ୍ତି ଏବଂ ବିଶ୍ୱାସ ନି ହେଲେ ଭଗବାନ କେତେବେଳେ ଭକ୍ତ ଡାକ ନାଇଁ ଶୁଣନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ମା, ଭକ୍ତି ବୋଲେ ହେଇ ନି ପାରେ।
ହଁ।
ଭକ୍ତି ତ ଅନେକ ପ୍ରକାର ଅଛି।
ସତ ବୋଲବେ।
ଯେ ତମେ ଆଜି କେନ୍ ଭକ୍ତି ଡାକିଛ ଯେ କହିଦିଅ।
ହଁ।
ହଁ।
ମାମୁଁ ବା, ଆଜି ଆମେ ଭଗବାନଙ୍କୁ କେଉଁ ଭକ୍ତିରେ ଡାକମା ଜାଣିଛ?
ଓ। ହଁ।
ଆଏ।
କହିଦେ।
ମାମୁଁ,
ହଁ।
ଭକ୍ତି ତ ବହୁତ ପ୍ରକାର ଅଛି, ହେଲେ ଭଗବାନ କେ ଆଜି ତାଙ୍କର ପାଦ ସେବା କରବା ଲାଗି ଆମେ ଗୋଟେ ଭକ୍ତି କର୍ମା,
ବେଶ। ହଁ। ବେଶ ବେଶ।
ଯେ କି ଅର୍ଚନା କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ମାମୁଁ ବା, ସେ ଅର୍ଚନା ଆଜି ଆମେ କର୍ମା ଗୋ ମାମୁଁ।
ଓ। ଆଚ୍ଛା।
ହେଲେ ଭଗବାନ କିଏ, କେଉଁ ଜାଗାରେ ରହନ୍ତି, ତାଙ୍କର ଚିହ୍ନ, ବର୍ଣ୍ଣ, ରୂପ, ରେଖ କିଛି ନାହିଁ ମାମୁଁ।
ହଁ। ବିଶ।
ସେଇ ଭଗବାନଙ୍କୁ ପରେ ଡାକମା।
ଆଚ୍ଛା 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 ଆଚ୍ଛା।
ମାମୁଁ ବା, ହେଲେ ଖୁସିର କଥା ଗୋ ପିଲା, ଆମର ସେ ଭାଇ ଜୁତିଆ।
ଓ। କହିଦିଅ। କିଏ ଡାକୁଛେ?
ମାମୁଁ କୁହ, ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଭେ ହୋଇ,
ହଁ। ଆଚ୍ଛା।
ଶୂନ୍ୟ ଦେହି ଅଛି ଜାଣିଛ ପିଲା?
କାଣା ଅଛେ ପୁତା?
ଯାର ନାହିଁ ଆଦି ଅନ୍ତ, ତାର ମମତା ଅନନ୍ତ,